ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ଆମର ମଧ୍ୟ ତାଙ୍କର ଯେଉଁ ଲୋକାଲ୍ ଫର୍ ଲୋକାଲ୍ ଆଇଡ଼ିଓଲୋଜି ଥିଲା, ତାକୁ ଅଗ୍ରଗତି କରିବା ପାଇଁ ଏଠି ମଧ୍ୟ ଆମର ସବୁ ପଲ୍ଲୀମେଳା କରାଯାଉଛି, ଯାହାକି ଆମର ତାଙ୍କର ଅଛି ସ୍ମୃତିକି ମନେ ରଖିବା କଥା। କେବଳ ସ୍ମୃତିକି ନୁହଁ, ତାଙ୍କର ଯେଉଁ ରହିଥିଲା ଆଇଡ଼ିଓଲୋଜି, ଟ୍ରୁଥ୍ ରହିଥିଲା, ନନ୍ ଭାଇଲେନ୍ସ ରହିଥିଲା, ନନ୍ ରିଲାଏନ୍ସ ରହିଥିଲା, ଯାହାକି ଯୁବପିଢ଼ିମାନଙ୍କ ସମାଜ ଆଉ ଭାରତ ବର୍ଷରେ ତାକୁ ଅଗ୍ରଗତି କରିବା ପାଇଁ, ପ୍ରତିଷ୍ଠାନ କରିବା ପାଇଁ ସେଇ ଆଇଡ଼ିଓଲୋଜିକି ତାହାକି ପ୍ରୟାସ ଚାଲିଛି। ତା ସହିତ ମଧ୍ୟ ତାଙ୍କର ଚାଲିଥିଲା ସ୍ୱଦେଶୀ ପ୍ରଡ଼କ୍ଟକୁ ଆମେ ପ୍ରେରଣା କରିବା, ତାହା ମଧ୍ୟ ଚାଲିଛି, ଯାହାକି ଆମ ଭାରତ ବର୍ଷରେ ଆମ ସରକାର, କେନ୍ଦ୍ର ସରକାର Make in Odisha, Make in India ଯେଉଁ ପ୍ରୟାସ ଚାଲିଛି, ଯାହାକି ତାଙ୍କର ବିଗତ ଦିନରେ ଯେଉଁ ଚିନ୍ତାଧାରା ଥିଲା, ଆଜି ମଧ୍ୟ ତାଙ୍କର ଚିନ୍ତାଧାରାକୁ ଆଲୋକିତ କରିବା ପାଇଁ ଯେଉଁ ଚାଲିଛି ପ୍ରୟାସ, ସେ ଖାଲି ଆମ ଭାରତବର୍ଷ ନୁହଁ, ମହାତ୍ମା ଗାନ୍ଧୀ ମଧ୍ୟ ସାରା ୱାର୍ଲଡରେ ମଧ୍ୟ ସେ ଆଲୋକିତ କରିଛନ୍ତି। ମଧ୍ୟ ତାଙ୍କର ଅହିଂସା ଆଉ ନୀତି ବଳରେ ମଧ୍ୟ ସ୍ୱାଧୀନତା ପାଇଛି। ତାଙ୍କର ପ୍ରେରଣା ପାଇ ଯୁବପିଢ଼ିମାନେ ମଧ୍ୟ ଏଇ ସ୍ମୃତି ସଭାରୁ ପ୍ରେରଣା ନିଶ୍ଚୟ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।